ଆସ ଆମେ ବୁଲିଯିବା ଗପର ଦୁନିଆ।
ବହୁତ ସମୟ ପୂର୍ବରୁ ଗୋଟେ ଘାସ କ୍ଷେତରେ ଗୋଟେ ପିମ୍ପୁଡ଼ି ଓ ଝିଣ୍ଟିକା ରହୁଥିଲେ। ଦିନ ସାରା ପିମ୍ପୁଡ଼ିମାନେ ବହୁତ ପରିଶ୍ରମ କରୁଥିଲେ। ସେମାନେ କ୍ଷେତରୁ ଗହମ ଆଣିବା ପାଇଁ ବହୁତ ପରିଶ୍ରମ କରୁଥିଲେ। ତାଙ୍କର ଏଇ କାମ ବହୁତ ସୁନ୍ଦର ଭାବରେ ଚାଲୁଥିଲା। ସବୁଦିନ ସକାଳୁ ସେମାନେ ଶୀଘ୍ର ଉଠି ସେମାନଙ୍କ କାମରେ ଲାଗି ପଡ଼ୁଥିଲେ। ସେମାନେ ତାଙ୍କ ମୁଣ୍ଡରେ ଗହମର ମଞ୍ଜିକୁ ବୋହି ନିଜ ଘରକୁ ନେଉଥିଲେ। ଗହମର ଦାନାକୁ ଘରେ ରଖି ପୁଣି ଆଣିବାକୁ କ୍ଷେତକୁ ଯାଉଥିଲେ। ସେମାନେ ଏଇ କାମ କରି ଥକୁ ନଥିଲେ। ସେପଟେ ଗୋଟେ ଅଳସୁଆ ଝିଣ୍ଟିକା ଦିନ ସାରା କିଛି କାମ ନ କରି ଛାଇରେ ଆରାମ କରୁଥାଏ ଆଉ ଗୀତ ଗାଉଥାଏ। ଭବିଷ୍ୟତରେ କ'ଣ ହେବ ଚିନ୍ତା ନ କରି ସେ ଆରାମରେ ରହୁଥିଲା। ତାକୁ ଦିନ ସାରା କାମ କରୁଥିବା ପିମ୍ପୁଡ଼ିମାନଙ୍କ ଉପରେ ଦୟା ଆସୁଥିଲା। ଦିନ ବିତି ଚାଲିଥାଏ। ଝିଣ୍ଟିକାଟି ଘାସରେ ଡେଇଁ ପଡ଼ି ତା ଖାଇବା ଖାଇ ଆଉ ଦିନ ସାରା ଆରାମ କରେ। ଯେତେବେଳେ ପିମ୍ପୁଡ଼ିମାନେ ଦାନା ଆଣି ଘରେ ସମ୍ଭାଳି ରଖୁଥିଲେ ଆଉ ପରିଶ୍ରମ କରୁଥିଲେ, ସେତେବେଳେ ସେ ଆରାମ କରୁଥିଲା। ଦିନେ ସବୁଦିନ ଭଳିଆ ସବୁ ପିମ୍ପୁଡ଼ି ଦାନା ଆଣୁଥାନ୍ତି। ସେମାନଙ୍କ ମଧ୍ୟରୁ ଗୋଟେ ପିମ୍ପୁଡ଼ି ଦାନା ଭାରି ଯୋଗୁଁ ତଳେ ପଡ଼ିଗଲା। ତେଣୁ ସେଇ ପିମ୍ପୁଡ଼ିଟି କାନ୍ଦିବାକୁ ଲାଗିଲା। ଏବେ ପିମ୍ପୁଡ଼ିକୁ ସାହାଯ୍ୟ କରିବା ବଦଳରେ ଝିଣ୍ଟିକା ତାକୁ ଦେଖି ହସିବାକୁ ଲାଗିଲା। ପିମ୍ପୁଡ଼ି କହିଲା, ଝିଣ୍ଟିକା ଭାଇ, ଏଇ ଦାନା ମୋ ମୁଣ୍ଡରେ ଉଠାଇ ମୋତେ ଘରକୁ ଯିବା ପାଇଁ ଦୟାକରି ସାହାଯ୍ୟ କରିବେ କି? ମୁଁ ଆପଣଙ୍କ ପାଖରେ ଋଣୀ ରହିବି। ପିମ୍ପୁଡ଼ିର କଥାକୁ ନ ଶୁଣିଲା ଭଳିଆ ଝିଣ୍ଟିକା ତା ଗୀତ ଗାଇବାକୁ ଲାଗିଲା। ପିମ୍ପୁଡ଼ିଟି ନିଜେ ପରିଶ୍ରମ କରି ସେଇ ଦାନା ଉଠାଇଲା ଓ ତା ଘରକୁ ଗଲା। ଆରେ ପିମ୍ପୁଡ଼ି ଭାଇ, ତମେ ଏତେ କଷ୍ଟ କ'ଣ ପାଇଁ କରୁଛ କହିଲ? ଟିକେ ଆରାମ କର। ପିମ୍ପୁଡ଼ି ତା କଥାକୁ ନ ଶୁଣି ତା ଘରକୁ ପଳାଇଲା। ସେତିକି ବେଳେ ଝିଣ୍ଟିକା ଜୋରରେ ହସିଲା। ହା ହା, ତମେ ଗୋଟେ ବୋକା ପିମ୍ପୁଡ଼ି। ଆସ ଭାଇ, ମୋ ସହ ଟିକେ ଆରାମ କର, ଟିକେ ଗୀତ ଗାଅ, କାମକୁ ଛାଡ଼ି ଟିକେ ଆରାମ କର। ମୁଁ ବର୍ଷା ଦିନ ପାଇଁ ଖାଦ୍ୟ ସଂଗ୍ରହ କରୁଛି, ଆଉ ତମକୁ ବି ଏମିତି ହିଁ କରିବା ଉଚିତ। ଝିଣ୍ଟିକା କହିଲା, ଏବେ ତ ମୋ ପାଖରେ ବହୁତ ଖାଦ୍ୟ ଅଛି ଆଉ ବହୁତ ସମୟ ଅଛି ଖାଦ୍ୟ ସଂଗ୍ରହ କରିବାକୁ ବି। ଏକଥା ଶୁଣି ପିମ୍ପୁଡ଼ି ଆଉ କିଛି ନ କହି ସେଠାରୁ ପଳାଇଲା। ଦିନ ସାରା ପରିଶ୍ରମ କରି ବର୍ଷା ଋତୁ ପାଇଁ ଖାଦ୍ୟ ସଂଗ୍ରହ କରୁଥିବା ବଦଳରେ ସେ ଖେଳିବା, ନାଚିବା, ଗାଇବାକୁ ଅଧିକ ଗୁରୁତ୍ୱ ଦେଲା। ଗ୍ରୀଷ୍ମ ଋତୁ ସରି ବର୍ଷା ଆସିଲା, ତାପରେ ଶୀତ ଋତୁ ଆସିଲା। ସୂର୍ଯ୍ୟ ଏବେ ବହୁତ କମ୍ ଦେଖାଯାଉଥିଲେ। ଦିନ ଛୋଟ ହୋଇଥିଲା ଆଉ ରାତି ବଡ଼। ଚାରିଆଡ଼େ ବରଫମୟ ହୋଇ ରହିଥିଲା। ଝିଣ୍ଟିକା ଥଣ୍ଡାରେ ଥରିବାକୁ ଲାଗିଲା। ନିଜକୁ ସେ ଥଣ୍ଡା ଦାଉରୁ ରକ୍ଷା କରିବାକୁ ଯାଇ ଶୁଖିଲା ପତ୍ରର ସାହାଯ୍ୟ ନେଲା, କିନ୍ତୁ ପବନ ଜୋରରେ ହେଲେ ସବୁ ପତ୍ର ଉଡ଼ିଯାଉଥିଲା। ତାକୁ ବହୁତ ଥଣ୍ଡା ଲାଗୁଥିଲା। ତାକୁ ବହୁତ ଭୋକ ଲାଗୁଥାଏ, କିନ୍ତୁ ଖାଇବା ପାଇଁ ପାଖରେ କିଛି ବି ନଥିଲା। ସେ ଭାବିଲା କି ଯଦି ତାକୁ ଖାଇବା ପାଇଁ କିଛି ନ ମିଳେ, ସେ ଶୀଘ୍ର ହିଁ ମରିଯିବ। ସେ ଦୁର୍ବଳ ହେବାକୁ ଲାଗିଲା ଆଉ ସେ ବୁଝିପାରୁଥିଲା ପିମ୍ପୁଡ଼ି ଠିକ୍ କହିଥିଲା। ଝିଣ୍ଟିକାକୁ ଏବେ ନାଚ ଗୀତ କିଛି ବି ଭଲ ଲାଗୁନଥିଲା। ଥଣ୍ଡାରେ ସେ ବଡ଼ ହଇରାଣ ହେଉଥିଲା। ନା ତାର ରହିବା ପାଇଁ ଘର ଥିଲା, ନା ଖାଇବା ପାଇଁ ଖାଦ୍ୟ। ପୁରା କ୍ଷେତ ବରଫରେ ପରିପୂର୍ଣ୍ଣ ହୋଇଥିଲା। ଝିଣ୍ଟିକା ପଶ୍ଚାତାପ କଲା। ନିଜ ଖାଇବା ତ ସେ ସଂଗ୍ରହ କରିନଥିଲା ଆଉ ପିମ୍ପୁଡ଼ିକୁ ମଧ୍ୟ ସାହାଯ୍ୟ କରିନଥିଲା। ଠିକ୍ ସେତିକି ବେଳେ ସେ ଦେଖିଲା କି ପିମ୍ପୁଡ଼ିମାନେ ଯେଉଁ ଖାଦ୍ୟ ସଂଗ୍ରହ କରିଥିଲେ ତାକୁ ଆନନ୍ଦରେ ଖାଉଛନ୍ତି। ସେ ସଙ୍ଗେ ସଙ୍ଗେ ଯାଇ ପିମ୍ପୁଡ଼ି ଘର କବାଟ ବାଡ଼େଇଲା। ଝିଣ୍ଟିକା କହିଲା, ମୁଁ ଆସିଗଲି ତମମାନଙ୍କ ପାଇଁ ଗୀତ ଗାଇବାକୁ, କିନ୍ତୁ ମୋତେ ତା ପୂର୍ବରୁ ଟିକେ ଥଣ୍ଡାରୁ ମୁକ୍ତି ଦରକାର ଆଉ ଖାଇବାକୁ କିଛି ଖାଦ୍ୟ ଦରକାର। ଆମେ ତମ ଗୀତ ଶୁଣିବୁନି, ଝିଣ୍ଟିକା ବହୁତ ଅନୁରୋଧ କଲା। ପିମ୍ପୁଡ଼ି ପଚାରିଲା, ତମେ କ'ଣ ଖାଦ୍ୟ ସଂଗ୍ରହ କରିନଥିଲ କି? ତାହେଲେ ତମେ ଗ୍ରୀଷ୍ମ ଋତୁରେ କ'ଣ କାମ କରୁଥିଲ? ଝିଣ୍ଟିକା କହିଲା, ନା, ମୋତେ ଖାଦ୍ୟ ସଂଗ୍ରହ ପାଇଁ ସମୟ ମିଳିଲା ନାହିଁ। ଝିଣ୍ଟିକା ତାର ଭୁଲ ମାନିଲା। କହିଲା, ମୁଁ ନାଚ ଗୀତରେ ଏତେ ହଜି ଯାଇଥିଲି ଯେ କେବେ ସମୟ ଚାଲିଗଲା ଜାଣିପାରିଲି ନାହିଁ। ସେଇଠୁ ଗୋଟେ ପିମ୍ପୁଡ଼ି କହିଲା, ତମେ ନାଚ ଗୀତ କରି ନିଜ ସମୟ ବିତାଇଦେଲ ଆଉ ଆମ ଉପରେ ସବୁବେଳେ ହସୁଥିଲ। ଏବେ ଆମେ ଖାଇବା ଦେଇପାରିବୁନି, ତମେ ଯାଅ। ଏକଥା ଶୁଣି ଝିଣ୍ଟିକା ବହୁତ ମନ ଦୁଃଖ କଲା।